ତ ଏଇଠି କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଆଡ଼ମ୍ବର ସହ ଯାତ୍ରା ହେବ। ଯାତ୍ରା ପଡ଼ିଆ ସେ ସେପଟ କରାହେଇଛି। ଆଉ ସେଇଠି ମନ୍ଦିରଟି ଦର୍ଶନ କରି ପଳେଇ ଆସିବା। ଗଣି ଛକ ଏଇଠି ପୁରା ବଣ ଥିଲା, ତ ନ୍ୟୁରେ ମନ୍ଦିର ବନାଇଛି। ଏଇଠି ବି ଟିକେ ବୁଲି ଦେଇ ପଳେଇବା ଯେହେତୁ ଆସିଲୁ। ତ ତପ୍ତପାଣି ମନ୍ଦିର ଦର୍ଶନ କଲୁ, ତ ଏବେ ଯାଉଛୁ। ଧର ଧର, ଏଇଟା ହେଉଛି ଗଣି ଛକ। ଏଇଠି ନ୍ୟୁରେ ମନ୍ଦିର ତିଆରି ହେଇଛି। ଏଇଠି କାର୍ତ୍ତିକ ପୂର୍ଣ୍ଣିମାର ପାଇଁ ସବୁ ସାଜସଜା କରାହେଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠି ଡାନ୍ସ ଫାନ୍ସ ବଗେରା ହେବ, ଯାତ୍ରା ହେବ। ତ ଯିବୁ ଏଇଠି ଟିକେ ଦର୍ଶନ କରିକି ଆସିବୁ। ଦେଖନ୍ତୁ, ଏଇଠି ପଥରରେ ଏମିତି କ'ଣ ମୂର୍ତ୍ତି ବାହାରିଛି, ଏଟାକୁ ପୂଜା କରନ୍ତି। ତ କନ୍ଧୁଣି ଦେବ ପୀଠରେ ଦର୍ଶନ କଲୁ, ତ ଫାଇନାଲି ଯାଉଛୁ। ତ ସେଇଟା ହେଉଛି ତା ମନ୍ଦିର। ଯେହେତୁ ତପ୍ତପାଣି ଯେଉଁ କନ୍ଧୁଣି ଦେବୀ ମନ୍ଦିରର ତା ଅପର ପାର୍ଶ୍ୱରେ ଅଛି ମନ୍ଦିରଟା। ତ ଦର୍ଶନ କଲୁ, ବର୍ତ୍ତମାନ ଯାଉଛୁ। ପୁରା ଅନ୍ଧାର।
ତାପରେ ଆମର ଶ୍ରୀଯୁକ୍ତ ପାଣମଲ୍ଲିକ ଆଜ୍ଞା, ଶ୍ରୀଯୁକ୍ତ ପାଣମଲ୍ଲିକ ଗଣି ମନ୍ଦିର।
ଏ ତମ୍ବା ଯାକ ନା କ'ଣ? ପଙ୍କ ଟିକେ ସାଉଣ୍ଡ। ସେପଟେ ପଛପଟେ। ଚୁଡ଼ି ହେଲେ ଧର। ହଁ, ଧର, ଗୋଟେ ଲମ୍ବାଟା ନେଇକି ଗଳେଇ ଦେବୁ।
ଏହାପରେ ଅନୁରୋଧ ରଖିବି ଆମର ସଦସ୍ୟ ମହୋଦୟ।
ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର।
ଅଷ୍ଟପହରି ଲାଗିଛି ନା ଗାଁରେ?
ମୁଁ କେବେ ବି ଯାଇନି ଏମିତି ପ୍ରକାର।
ଏହି ପୂଜା ଉପଲକ୍ଷେ ଆଜି ସମସ୍ତ ମୁଖ୍ୟ ଅତିଥି ଏବଂ ପଞ୍ଚାୟତ ସରପଞ୍ଚ ଆଜ୍ଞା ଏବଂ ସମିତି ସଭ୍ୟ ମ୍ୟାଡ଼ାମ ଏବଂ ଆଉ ଅତିଥି ଜଣେ ଅଛନ୍ତି ଆମର ଯିଏକି ଶଙ୍କର ଆଜ୍ଞା ଏବଂ ପ୍ରତ୍ୟେକ ଆମର ବହୁତ ଖୁସିର କଥା, ଯେହେତୁ ଜାଗାରେ ଜଙ୍ଗଲ ହେଇଥିଲା, କିନ୍ତୁ ଆଜି ସମସ୍ତଙ୍କର ଆଶୀର୍ବାଦ ମାଆଙ୍କ ଆଶୀର୍ବାଦ ଆଜି ଏ ଅଞ୍ଚଳଟା ପୁରା ଫୁଲ ସହିତ ସଜା ବହୁତ ସୁନ୍ଦର।
ଯାତ୍ରା ଷ୍ଟାର୍ଟ ହେଇନା, ଜାଣିନ? ଏଇଠି ବସି ବସି ରହୁଛୁ, ଦେଖେ ଯାତ୍ରା ନାଟ ପାର୍ଟି ଦେଖେ।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ଅନୁରୋଧ କରିବା।
କାଇଁ ସନ୍ତ ଭାଇ?
ଆଜି ଆମେ ସମସ୍ତେ ଅନୁତାପ କରିବା।
ଚପଲ ଏଣ୍ଟ୍ରି ନା କାହିଁକି ଭିତରେ? ଚପଲ ଏଣ୍ଟ୍ରି ନା ନାଇଁ ନା? ଯିବା କି ଭିତରେ? ଏଣ୍ଟ୍ରି ନାହିଁ ବୋଧେ। ଯିବା ଭିତରେ। ର ର, ଚପଲ ଏଣ୍ଟ୍ରି ହେଇଛି ନାଇଁ ତ କାଢୁଛୁ ତୁ। ନାଇଁ, ଚପଲ କାଢୁଛୁ ତୁଇ, ଚପଲ କଡ଼ା ହଉଛି ଦେଖୁଛୁ ନା ନାଇଁ?
ମୁଁ ଆଇପାରିବି ନାହିଁ।
ଆଉ ଯିବା ନାଇଁ, ଏମିତି ବୁଲିବା। ଆଉ କିଏ ଚପଲ କାଢି ଯିବ ଯାତ୍ରାରେ?